अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା?
ହଠାତ୍ ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧା ଆରମ୍ଭ ହେଇଗଲା।
ଶୁଣ, ଯଦି କାମ କରିବାର ଇଚ୍ଛା ନାହିଁ ତାହେଲେ ଯାଅ ରେଷ୍ଟ ନେବ। ଏଠି ଏତେ ନାଟକ କରିବା ଦରକାର ନାହିଁ। ମୁଁ ସବୁ କାମ ନିଜେ କରିଦେଇପାରିବି।
Thank you Khushi.
ହେ ପ୍ରଭୁ ଶ୍ରୀ ଗଣେଶ, ମୋ ଯୋଗୁଁ ତମ ପୂଜା ସିନା ଠିକ୍ରେ ହେଇପାରିଲାନି, କିନ୍ତୁ ଆଜି ବିସର୍ଜନ ସମୟରେ ମୁଁ ତମ ପାଖରେ ବହୁତ ବଢ଼ିଆ ଭୋଗ ଲଗେଇବି।
ଓ ମାଇ ଗଡ୍, ଏତେ ସାରା ମିଷ୍ଟେକ୍ସ, ଏତେ ସବୁ କରେକ୍ସନ୍ସ, ଡିଲ୍ ଆଉ ଆକାଉଣ୍ଟିଂସରେ ଏତେ ସବୁ ଚେଞ୍ଜେସ୍ ଆଉ ମିଷ୍ଟେକ୍ସ ଗୁଡ଼ା କିଏ କରିଛି? ଅବିନାଶ ବାବୁ, ଟିକେ ମୋ କ୍ୟାବିନକୁ ଆସନ୍ତୁ।
Yes sir.
Abinash ବାବୁ, ମୁଁ ଫାଇଲ୍ ଗୁଡ଼ା ସବୁ ଏବେ ଚେକ୍ କରୁଥିଲି। ଏଥିରେ ଏତେ ଗୁଡ଼ାଏ ସବୁ କରେକ୍ସନ୍ସ ହେଇଛି, ଏତେ ସବୁ ଜିନିଷ ମିଷ୍ଟେକ୍ କରାହେଇଛି, ଏସବୁ କରିଛି କିଏ?
ସରି ସାର୍, ଏସବୁ କିଛି ମୁଁ ଜାଣିନି।
ଆପଣ ଜାଣିନାହାନ୍ତି ମାନେ? ଆପଣ ଯଦି ଜାଣିବେନି ତାହେଲେ ଇଏ ସବୁ ବାବଦରେ କିଏ ଜାଣିବ?
ସାର୍, ଆପଣଙ୍କ ଆବସେନ୍ସରେ ଆମ ଅଫିସର ବଡ଼ ବାବୁ ଆକାଉଣ୍ଟର ସବୁ ହ୍ୟାଣ୍ଡେଲ୍ କରୁଥିଲେ, ଆଉ କୀର୍ତ୍ତି ମ୍ୟାମ୍, ଆଲିଆ ମ୍ୟାମ୍ ଆଉ ଶଙ୍କର ବାବୁ ଏ ତିନି ଜଣ ଯାକ ସବୁ ବିଜନେସ୍ ସମ୍ଭାଳୁଥିଲେ।
ଆମ ଅବସ୍ଥା ଏବେ ଭଲ ନାହିଁ ସାର୍। ମୋ ସ୍ୱାମୀଙ୍କ ଦେହାନ୍ତ ପରେ କମ୍ପାନୀରୁ କିଛି କ୍ଷତିପୂରଣ ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ 4 ମାସ ବିତିଗଲାଣି, ଆମକୁ ଟଙ୍କାଟିଏ ବି ମିଳିନି। ସେଥିପାଇଁ ଆମେ ମା ପୁଅ ଏଠିକୁ ଆଶା ନେଇ ଆସିଛୁ।
ସନ୍ତୋଷ କାକାଙ୍କ ପରିବାର ଏବେ କେମିତି ଚଳୁଛି ଏ ବାବଦରେ ମୋତେ ଟିକେ ପର୍ସନାଲି ବୁଝିବା ଦରକାର। ଆଚ୍ଛା, ଗୋଟେ କାମ କରନ୍ତୁ, ବଡ଼ ବାବୁଙ୍କ ୱାଇଫକୁ ଟିକେ ଅଫିସକୁ ଡାକନ୍ତୁ, ମୁଁ ତାଙ୍କ ସହିତ ଦେଖା ହେବାକୁ ଚାହୁଁଛି।
Okay sir.
ଖୁସି, ତମକୁ ମାମା ଡାକୁଛନ୍ତି, ଆସ।
ଆଜ୍ଞା। ଚାଲ।
ତୁ ମୋତେ ଅର୍ଡ଼ର ଦଉଥିଲୁ ନା ଖୁସି? ଏବେ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି। ତତେ ଯଦି ସମସ୍ତଙ୍କ ସାମ୍ନାରେ ଗାଳି ନ ଶୁଣେଇଛି ତାହେଲେ ମୋ ନାଁ ଆଲିଆ ନୁହଁ। କରଣ ଆଉ ତୋ ଭିତରେ ଆଉ ଅଧିକ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିପାରିବିନି ତ କ'ଣ ହେଲା ସେଠୁ ଖୁସି? ଘର ଲୋକଙ୍କୁ ତ ତୋ ବିରୋଧୀରେ କରେଇ ପାରିବି ନା, ଖାସ୍ କରି ଜେଜେମା। ଥରେ ଖାଲି ଜେଜେମା ଆମ କଥାରେ ଆସିଗଲେ ନା, ତମକୁ ଏ ଘରେ ଆଉ କେହି ବି ରଖିପାରିବେନି, କେହି ବି ନୁହଁ।
ଖୁସି, ଆଜି ତତେ କିଛି ଉପହାର ଦିଆଯିବ। ତୁ ଏ ଘରର ବୋହୂ ଖୁସି, ତେଣୁ ଏ ଘରର ଦାୟିତ୍ୱ ତତେ ହିଁ ତୁଲେଇବାକୁ ପଡ଼ିବ। ଆଜିଠୁ ଏ ଘରର ବୋହୂ ହିସାବରେ ଏ ଚାବି।
ରହ ସମା।
ଇଏ ତୁ କ'ଣ କରୁଛୁ ସୋମା? ତୁ କ'ଣ ଭାବୁଛୁ ଯେ ଖୁସି ଏ ଘରର ସବୁ ଦାୟିତ୍ୱ ନିଜ କାନ୍ଧକୁ ନେବା ପାଇଁ ଯୋଗ୍ୟ ହେଇସାରିଛି? ମୋ ମନରେ କିନ୍ତୁ ଏବେ ବି ଶଙ୍କା ଅଛି ଯେ ଖୁସି ଏ ଘରର ସବୁ ଦାୟିତ୍ୱ ତୁଲାଇବା ପାଇଁ ଏବେ ବି ଅସମର୍ଥ।
ମାଉସୀ ଠିକ କଥା କହିଛନ୍ତି ନାନୀ। ଖୁସି ଏ ଘରର ନୂଆ ବୋହୂ। ଏ ଘରର ନୀତି ନିୟମ, ଚାଲିଚଳନ, ଢଙ୍ଗରଙ୍ଗ, ଆଇନ କାନୁନ ଏସବୁ ଶିଖିବା ପାଇଁ ଖୁସିକୁ ସମୟ ଲାଗିବ। ତେଣୁ ଏବେଠୁ ତମେ ଏତେ ବ୍ୟସ୍ତ କାହିଁ ହଉଛ ନାନୀ?
ଜେଜେମା, ମୋ ଦ୍ୱାରା ଯାହା ବି ସବୁ ଭୁଲ ହେଇଯାଇଛି ସେଇଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୁଁ ପ୍ରଥମେ ଏ ଘରକୁ ଆସିଲା ବେଳେ ଆପଣ ମୋ ଉପରେ ଯେମିତି ବିଶ୍ୱାସ ଭରସା କରୁଥିଲେ, ଆଉ ଥରେ ମୋ ଉପରେ ସେତିକି ବିଶ୍ୱାସ କରିକି ଦେଖନ୍ତୁ ଜେଜେମା। ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କର ବିଶ୍ୱାସ ଆଉ ଭରସାକୁ ମୁଁ କେବେ ବି ନିରାଶ କରିବିନି କି ଏ ଘରର ମାନ ମର୍ଯ୍ୟାଦାକୁ କେବେ ବି ତଳେ ପଡ଼ିବାକୁ ଦେବିନି।
ମୁଁ ଏଇ କଥାକୁ କେମିତି ମାନି ନେଇପାରିବି ଖୁସି?
ଜାଣିଛି ଜେଜେମା, ମୁଁ ଆପଣଙ୍କଠୁ ବୟସରେ ଛୋଟ ଆଉ ଆପଣଙ୍କଠୁ ମୋର ଅଭିଜ୍ଞତା ବି କମ୍, କିନ୍ତୁ ଜେଜେମା, ମୋ ଅଜା ସବୁବେଳେ କୁହନ୍ତି ଯେ ମୁଁ ଚାହିଁଲେ ଗୋଟେ ଘରକୁ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ଚଳାଇ ପାରିବି। ବାସ୍, ମୋତେ ସେଥିପାଇଁ ଆପଣଙ୍କର ଆଶୀର୍ବାଦ ଦରକାର। ବାକି ସବୁ ମୁଁ ଠିକ୍ କରିଦେବି ଜେଜେମା।
ଏ ଗାୟତ୍ରୀ ତା ଜୀବନରେ ସମସ୍ତଙ୍କୁ ଗୋଟେ ଗୋଟେ ଶେଷ ସୁଯୋଗ ଦେଇଛି। ଠିକ୍ ଅଛି, ମୁଁ ତତେ ବି ଗୋଟେ ସୁଯୋଗ ଦେଲି। ମୋର ବିଶ୍ୱାସ ତୁ ନିଶ୍ଚୟ ପାରିବୁ। ଖୁସିକୁ ଚାବି ଦେ ସୋମା।
ଆଜ୍ଞା ମା।
ବହୁତ ଚାଲାକ ତୁ ଖୁସି, ଚାବି ହାସଲ କରିନେଲୁ ନା? ଠିକ ଅଛି, ଆଜି ଏ ଗୋଟିଏ ଦିନରେ ଏ ଚାବି ଯଦି ପୁଣି ଥରେ ତୋ ହାତରୁ ଚାଲି ନଯିବ, ତାହେଲେ ମୋ ନାଁ ବି ଇନ୍ଦୁମତୀ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।